ଆପଣଙ୍କର ଶାସ୍ତ୍ର କହିଲା ଆଜ୍ଞା, ଯଦି 100 ଜନ୍ମରେ ଆପଣମାନେ ପାପ ଅର୍ଜନ କରିଥିବେ, କୋଳରେ ଆଜ୍ଞା କନ୍ୟା ଉପୁଜିବନି।
ପାପ କଲେ?
ପାପ କଲେ।
ଏଟା ଭୁଲ।
ଭୁଲ। ଯଦି 100 ଜନ୍ମରେ ଆପଣ ପୁଣ୍ୟ ଅର୍ଜନ କରିଥିବେ, କୋଳରେ ଆଜ୍ଞା ଗୋଟିଏ କନ୍ୟା ସନ୍ତାନ ନର୍କରୁ ଉଦ୍ଧାର କରିବେ। ଦି କୂଳରେ ହିତାନ, ବାପ କୂଳରେ 64, ଶ୍ୱଶୁର କୂଳରେ 19। କାହିଁକିନା ସେ ଘରେ ସେ ମାଟି ପିଣ୍ଡ ନ ବୁଡେଇଲେ ପିଣ୍ଡ ଦାନ ଦେଇ ହବନି ଆଜ୍ଞା।
ନା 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 ନା।
ପିଣ୍ଡ ବୁଡେଇବେ ମାତ୍ର 19 ଲୋକ ସେ ଉଦ୍ଧାର କରିବେ। 19 64 କେତେ?
83।
83। ପୁଅର ଗୋଟେ।
84।
ନର୍କ କେତେ?
84।
84 ଆଜ୍ଞା, କିନ୍ତୁ ପୁଅର ଗୋଟିଏ, ଆଉ ସବୁ ଯାକ ଝିଅ। ଆପଣ
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା, ମୋ ଓଡ଼ିଶା।
କଣ ଲେଖିଲେ କିରେ?
କଣ ଲେଖିଲେ?
ଅପୁତ୍ରିକ ଜନ ଯେଉଁ ଭୂମିରେ ବସଇ ହେ, ସ୍ୱାମୀ ଭୂମିରେ ଏବେ ବସଇ।
ହଉ।
ସପତ ଆଙ୍ଗୁଳ ସେ ଏ ଭୂମି ଅଶୋକ ବୋଲାଇ, ଆଜ୍ଞା, ଇଏ ହଉଛି ନୃସିଂହ ପୁରାଣ। ମୟୂରୀ ମାନେ କିଏ ଶୁଣୁଛ? ଅପୁତ୍ରିକ ଜନତା ଯୋଉ ଭୂମିରେ ବସେ, ସପତ ଆଙ୍ଗୁଳ କୋଉଠି ସେ ଭୂମି ଆଜି ଅଶୁଦ୍ଧ ବୋଲି ହବନି।
ବସେ। ହେଲା।
ନୃସିଂହ ପୁରାଣରେ ପୀତାମ୍ବର ଦାସ କହିଲେ। ତାହେଲେ ବାପା, ପୁତ୍ର କାହାକୁ କହିବେ?
ବୋଲ। ଗୋଟାକ ପୁଅ।
ଆରେ ପୁତ୍ର ହଉ ପୁ ଶବ୍ଦ, ପୁତ୍ର ହଉ ନହେଲେ ପୁରା ଆଜ୍ଞା ପୁତ୍ରୀ, ପୁଅ ହଉ ନହେଲେ ଝିଅ ହଉ। ବାପା, ଖାଲି ପୁଅ ବୋଲି ନୁହଁ।
ଆଉ?
କାହିଁକି ଆପଣମାନେ ଜ୍ଞାନୀ, ଆପଣମାନେ ଗୁଣୀ।
ହେଲା।
ପୁଅ ଭଲ ନା ଝିଅ ଭଲ କି?
ଗୋଟାକ ପୁଅ ଭଲ ସଂସାରରେ ଆଉ।
ପୁଅ ଭଲ? ନାଇଁ ଆଜ୍ଞା। ଆପଣଙ୍କର ଶାସ୍ତ୍ର କହିଲା ଆଜ୍ଞା, ଯଦି 100 ଜନ୍ମରେ ଆପଣମାନେ ପାପ ଅର୍ଜନ କରିଥିବେ, କୋଳରେ ଆଜ୍ଞା କନ୍ୟା ଉପୁଜିବନି।
ପାପ କଲେ?
ପାପ କଲେ।
ଏଟା ଭୁଲ।
ଭୁଲ। ଯଦି 100 ଜନ୍ମରେ ଆପଣ ପୁଣ୍ୟ ଅର୍ଜନ କରିଥିବେ, କୋଳରେ ଆଜ୍ଞା ଗୋଟିଏ କନ୍ୟା ସନ୍ତାନ ଉପୁଜିବ।
ଏଟା ସମ୍ପୂର୍ଣ୍ଣ ଭୁଲ।
ତୁ କଣ ଜାଣିବୁ ଯେ ତୋ କୋଳରେ ତ କନ୍ୟା ନାହାନ୍ତି?
ମୁଁ କଣ ଜାଣିବି? ତମେ କଣ ଜାଣିବ ତମର କେତେଟା ଝିଅ?
ତୋର ଯୋଡ଼ିଏ ପୁଅ, ଗୋଟିଏ ପୁଅ ଇଞ୍ଜିନିୟର ହେଇକି 80,000 ପାଉଛି ମାସକୁ।
ହେଲା।
ଆଉ ଗୋଟିଏ ସାନ ବଡ ପୁଅ ବାପା ବର୍ତ୍ତମାନ ସିଏ ଗୋଟେ ଦୋକାନ ବାଡ଼ି କରିକି ରହିଛି।
ହେଲା।
ତାଙ୍କର ଆଜ୍ଞା ଗୋଟିଏ ମାର୍ବଲ ଦୋକାନ କରୁଛନ୍ତି, ତାଙ୍କର ଯୋଡ଼ିଏ ପୁଅ। ୟାଙ୍କର ଝିଅ ନାହିଁ, ତାଙ୍କର ଝିଅ ନାହିଁ।
ତମର କେତେଟା ଝିଅ?
ଆରେ ଭଗବାନ ମୁଣ୍ଡିଆ ମାଗି ସିନା ପ୍ରଭୁ ଦିଟା ପୁଅ ଦେଇଦେଲେ, ହେଲେ ଝିଅ ଦେଲେନି।
ହଁ, ଝିଅ ହବ, ଚେଷ୍ଟା କରୁନା।
ବାପା, ତେଣୁ ସଂସାର ଭିତରେ ଆପଣମାନେ ଜାଣନ୍ତୁ ଆଜ୍ଞା, ଝିଅଟି ହେଉଛି ସବୁଠାରୁ ଭଲ।
ଭଲ ଭଲ।
ଉତ୍ତମ।
କେମିତି?
କାହିଁକି ବାପା? ଆରେ ଝିଅଟି କାହିଁକି ଉତ୍ତମ ବାପା, ଟିକେ ଶୁଣୁ ଶୁଣୁ ଶୁଣୁ।
ହଁ, କହୁନା।
ଆରେ ଯଦି ଝିଅଟିଏ ଥିବ ନା, ବାପା ଆମର ସଂକୀର୍ତ୍ତନକୁ ଯିବେ ବୋଲି ଏ କଣ କରିବ ଜାଣିଛୁ?
ବୋଲ। କଣ କରିବ?
ଲୁଗାପଟା ଟିକେ ଧୋଇଦବ, ନେଳି ଫେଳି ମଡେଇଦବ, ଆଇରନ୍ କରିକି ଥୋଇଦବ। କିନ୍ତୁ ପୁଅ ପୁଅ ଆଜ୍ଞା ସଂକୀର୍ତ୍ତନକୁ ବାପା ବାହାରିବ।
ଏ?
ମୁଁ ତ ମୋରି କଥା କହୁଛି। ଏ ବାପା ଆଜି କୁଆଡେ ଯିବ ଗାଏ? କାଲି ତ ଏଥର ବାଣପୁର ଆଜି କୁଆଡେ ଯିବ? ମୁଁ କହିଲି ମୁଁ ଯିବି ଭୁବନେଶ୍ୱର ପାତ୍ରପଡା ଗାଇବାକୁ।
ହେଲା।
ନା ବଟି ନେଇକି ଯାଉନୁ।
ହଁ, ବଟି ଆଦାୟ କରି ଯାଅ, ଛାଡି ଅଛି।
ଏଇଟା ହେଲା।
ହେଲା।
ତାକୁ 200 ଦେଲି। ଏ ବାପା, ଆଉ ଦଉନ 100। ଏ ଆଉ 100 କଣ କରିବୁ? ନା ଗାଡିରେ ତେଲ ପକେଇବିନି। ବାପା କେତେ ରାତି ଅନିଦ୍ରା ହେଇକି ଖଟିକି ସେ ବାପା ବାଇକ ନେଇକି ଯାଇକି ସଂକୀର୍ତ୍ତନ ଗାଇକି ପଇସା ଆଣିକି ପୁଅକୁ ଜଣାଣି।
ସେ କହିଲେ।
200 ନବା ପରେ କହୁଛି, ବାପା ଆଉ 100 ଦିଅ, ଗାଡିରେ ତେଲ ପକେଇବି। କିନ୍ତୁ ଝିଅ ଏ ବାପା, ନୃସିଂହ ପୁରାଣରେ ପୀତାମ୍ବର ଦାସ କହିଲେ, ଗୋଟିଏ ନର୍କରୁ ଇଏ ଉଦ୍ଧାର କରେ ପୁତ୍ର ସନ୍ତାନ ହେ କରେ।
କଣ? କଣ କହିଲେ?
ଆଜ୍ଞା 64 ନର୍କରୁ ଉଦ୍ଧାର କରେ କନ୍ୟା ରତନ। ଆଜ୍ଞା ମାନେ, ଆପଣମାନେ ଜ୍ଞାନୀ, ଆପଣମାନେ ଗୁଣୀ, ଗୋଟିଏ ନର୍କରୁ ଉଦ୍ଧାର କରିବ ପୁଅ।
ପୁଅ ପୁଅ।
ଆଜ୍ଞା। ଆଜ୍ଞା। ଆଜି ଯୋଉ ପିତୃ ଦେବତା, ବାବାଙ୍କ ନାଁ କହୁଛି ଆମର ଆଜ୍ଞା କୈଳାସ ବାବା।
ହଁ।
ଆରେ କୈଳାସପତି ହେଉଛନ୍ତି ମହାପ୍ରଭୁ ଶିବ।
ହେଲା।
ବାବାଙ୍କ ନାଁ ହଉଛି କୈଳାସ।
ହେଲା।
ଆଜି କୈଳାସ ବାବାଙ୍କର ଆତ୍ମାର ସଦ୍ଗତି କାମନା ପାଇଁ କୀର୍ତ୍ତନ। ଆଗେ ବାବାଙ୍କ ଗୃହରେ ଗୋଟିଏ ପିଣ୍ଡଦାନ ଆଜ୍ଞା ଦିଆହେଇଥିବ।
ଦିଆ ହେଇଥିବ।
ପିଣ୍ଡଦାନଟି ଦେଇଥିବ କିଏ?
ବ୍ରାହ୍ମଣ।
ହଁ, ବ୍ରାହ୍ମଣ।
ଯାହା ତ କଲେ ଖେକାରି ମାଙ୍କଡ଼।
ଆରେ ବ୍ରାହ୍ମଣ ସିନା କର୍ମ କରିବ, ଦାନ କରିବ ପୁଅ।
ବ୍ରାହ୍ମଣ ନାଇଁ କଣ ଦାନ କରିବେ ନା ଆଉ?
କିନ୍ତୁ ଆଜ୍ଞା ଗୋଟିଏ ନର୍କରୁ ଉଦ୍ଧାର କରିବ ପୁଅ, ସେଇଟା ହଉଛି ପୂତ ନାମକ ନର୍କ।
ହେଲା।
ଝିଅ 64 ନର୍କରୁ ଉଦ୍ଧାର କରିବ ଝିଅ।
ଏହେ।
ଦୁହିତା ଦି କୂଳର ହିତା। ଆଉ ସେଇ ଝିଅ ଯେତେବେଳେ ଆଜ୍ଞା ଗୋଟେ ପର ଗୃହକୁ ବଧୂ ରୂପରେ ନିର୍ବାଚିତ ହବ, ଶ୍ୱଶୁର କୂଳରୁ 19 ନର୍କରୁ ଉଦ୍ଧାର କରିବ।
ହେଲା।
ଦି କୂଳର ହିତା ନା? ବାପ କୂଳରେ 64, ଶ୍ୱଶୁର କୂଳରେ 19। କାହିଁକିନା ସେ ଘରେ ସେ ମାଟି ପିଣ୍ଡ ନ ବୁଡେଇଲେ ପିଣ୍ଡ ଦାନ ଦେଇ ହବନି ଆଜ୍ଞା।
ନା।
ପିଣ୍ଡ ବୁଡେଇବେ ମାତ୍ର 19 ନର୍କରୁ ସେ ଉଦ୍ଧାର କରିବ। 19 64 କେତେ?
83।
83। ପୁଅର ଗୋଟେ।
84।
ନର୍କ କେତେ?
84।
84 ଆଜ୍ଞା, କିନ୍ତୁ ପୁଅର ଗୋଟିଏ, ଆଉ ସବୁ ଯାକ ଝିଅର। ଆପଣମାନେ ଜ୍ଞାନୀ, ଆପଣମାନେ ଗୁଣୀ, ଆପଣମାନେ ବିବେକୀ।
ହେଲା।
ତେବେ ଜଗନ୍ନାଥ ମହାପ୍ରଭୁ କୋଳରେ ପୁତ୍ର ସନ୍ତାନ କିଏ ଦେଲାନି କି କନ୍ୟା କିଏ ଦେଲାନି?
ନା। ଦେଲାନି।
ଆଜ୍ଞା, ଦୁଇ ପ୍ରାଣୀ ଯାକ ବସିଲେ, ଜଗନ୍ନାଥଙ୍କୁ ଧ୍ୟାନ କଲେ, କହିଲେ, ପ୍ରଭୁ, ସବୁ ସିନା ଗଲୁ, କୋଳରେ ପୁଅଟିଏ ଦେଲୁନି କି ଝିଅଟିଏ ଦେଲୁ। ଡାକିଲେ ଜଗନ୍ନାଥ। କେମିତି ଡାକିଲେ?
କେମିତି?
ଆପଣଙ୍କର ଉତ୍କଳରୁ ପ୍ରଥମ ବୈଷ୍ଣବ କବି ଜୟଦେବ ଗୋସ୍ୱାମୀ, ତାଙ୍କରି ଗୋଟିଏ ପଦା ହଉଛି ଗୀତ ଗୋବିନ୍ଦ। ଆଜ୍ଞା ମାନେ ଯୋଉ ଗୀତ ଗୋବିନ୍ଦ।